ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଯାଇଛି ଆଉ କିଛି ବଡ଼ ଖବର, ଯାହାକି କେଉଁ ତାରିଖ ସୁଦ୍ଧା ମିଳିବ ୱାର୍କ ଅର୍ଡ଼ର। ଏହାଛଡ଼ା ଯଦି ଆପଣଙ୍କ ଲିଷ୍ଟରେ ନାମ ନାହିଁ, ତାହେଲେ ଆପଣ ଚାହିଁଲେ କରିପାରିବେ ଅଭିଯୋଗ। ଆସନ୍ତୁ ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବଣ୍ଟିତ 9,59,000 ଲକ୍ଷ ହିତାଧିକାରୀଙ୍କୁ ଫେବୃଆରୀ ମଧ୍ୟଭାଗ ସୁଦ୍ଧା ଘର ନିର୍ମାଣ ପାଇଁ ୱାର୍କ ଅର୍ଡର ମିଳିବ। ତେବେ ଏହି ତାଲିକାରେ ଯଦି କୌଣସି ଅଯୋଗ୍ୟ ପରିବାରଙ୍କ ନାମ ଅନ୍ତର୍ଭୁକ୍ତ ହୋଇଥାଏ, ତେବେ ଜନସାଧାରଣ ନିର୍ଦ୍ଦିଷ୍ଟ ଅଯୋଗ୍ୟ ପରିବାରଙ୍କ ନାମରେ ଅଭିଯୋଗ ଦାଖଲ କରିପାରିବେ। ଅଭିଯୋଗ ଗୁଡ଼ିକର ଉପଯୁକ୍ତ ତଦନ୍ତ କରାଯାଇ ବିହିତ ପଦକ୍ଷେପ ଗ୍ରହଣ କରାଯିବ। ଅଭିଯୋଗ ଦରଖାସ୍ତ ଫର୍ମକୁ ପୂରଣ କରି ନିଜ ପଞ୍ଚାୟତ ବା ବ୍ଲକ କାର୍ଯ୍ୟାଳୟରେ ଅଭିଯୋଗ ବାକ୍ସରେ ଅଭିଯୋଗ ଦାଖଲ କରିପାରିବେ କିମ୍ବା ଏହା ସହିତ ଟୋଲ୍ ଫ୍ରି ନମ୍ବର 1800345677 0ରେ ଆପଣ ମଧ୍ୟ ଅଭିଯୋଗ କରିପାରିବେ କିମ୍ବା ଆପଣ 155335ରେ ଆପଣ ନିଜର ପରିଚୟ ପ୍ରଦାନ କରି ଅଭିଯୋଗ ଦାଖଲ କରିପାରିବେ। ଏହା ସହିତ ଅନଲାଇନ୍ ଜରିଆରେ କିପରି ଅଭିଯୋଗ ହୋଇପାରିବ, ଆସନ୍ତୁ ଜାଣିବା। ତେବେ ଆପଣ ଅନଲାଇନ୍ ଯୋଗେ ଅଭିଯୋଗ କରିବା ପାଇଁ ହେଲେ ଆର ଅଫିସିଆଲ ୱେବସାଇଟ୍ rhodisha.gov.in open କରିବେ। ଏଠି ଆପଣଙ୍କ ସାମ୍ନାରେ ମିଳିଯିବ ମୋ ଘର, ଅଭିଯୋଗ ଦାଖଲ, ଅଭିଯୋଗତା କାରଣ, ସମ୍ଭାବ୍ୟ ହିତାଧିକାରୀ ତାଲିକା। ତେବେ ଯେହେତୁ ଆମେ ଅଭିଯୋଗ କରିବା, ଅଭିଯୋଗ ଦାଖଲ ଉପରେ ଆପଣ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ଅଭିଯୋଗ ଦାଖଲ ପାଇଁ ନିଜର ମୋବାଇଲ ନମ୍ବର ଦେଇ ସବମିଟ୍ କରିବେ। ତାପରେ ଆପଣ କାହା ବିଷୟରେ ଅଭିଯୋଗ କରିବା ପାଇଁ ଚାହୁଁଥିବେ, ଅପସନ୍ ଆସିବ, ଆପଣ ମଧ୍ୟ ଅଭିଯୋଗ କରିପାରିବେ।